ମନ୍ କି ବାତ୍ରେ ଲଦାଖ ସୀମା ବିବାଦ ନେଇ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି କହିଛନ୍ତି, ଭାରତ ମିତ୍ରତା ନିଭାଇବା ସହିତ ଶତ୍ରୁଙ୍କୁ ଜବାବ ଦେବା ମଧ୍ୟ ଶିଖିଛି। ଲଦାଖରେ ଭାରତର ଭୂମି ଉପରେ ଆଖି ପକାଉଥିବା ଦେଶକୁ କଡ଼ା ଜବାବ ଦିଆଯାଇଛି। ଭାରତ ମିତ୍ରତା ରକ୍ଷା କରିବା ଜାଣିଛି, ଆଖିରେ ଆଖି ମିଶାଇ ଉଚିତ ଜବାବ ଦେବା ବି ଜାଣିଛି। ଲଦାଖରେ ଶହୀଦ ହୋଇଥିବା 20 ବୀର ଯବାନଙ୍କୁ ସାରା ଦେଶ ଶ୍ରଦ୍ଧାଞ୍ଜଳି ଦେଉଛି। ପୁରା ଦେଶ ଶହୀଦଙ୍କର ପରିବାର ସହିତ ରହିଛି। ଏହାକୁ ନେଇ ଚୀନର ନାଁ ନ ନେଇ ମୋଦି ସତର୍କ କରାଇ ଦେଇଛନ୍ତି। ନିଜର ସୀମା ସମ୍ପ୍ରଭୁତା ରକ୍ଷା କରିବାକୁ ଭାରତ ପ୍ରତିଶ୍ରୁତିବଦ୍ଧ ବୋଲି ମୋଦି କହିଛନ୍ତି। ଏହା ସହିତ ତାଲାବନ୍ଦ ସମୟରେ ଆମକୁ ଅଧିକ ସତର୍କ ହେବାକୁ ପଡ଼ିବ ବୋଲି ମୋଦି ମତ ରଖିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ଯଦି ଆପଣ ମାସ୍କ ପିନ୍ଧୁନାହାନ୍ତି, 2 ଗଜ ଦୂରତା ପାଳନ କରୁନାହାନ୍ତି କିମ୍ବା ଅନ୍ୟ ସାବଧାନତା ପାଳନ କରୁନାହାନ୍ତି, ତେବେ ଆପଣ ନିଜ ସହିତ ଅନ୍ୟମାନଙ୍କୁ ମଧ୍ୟ ବିପଦରେ ପକାଉଛନ୍ତି। ତେଣୁ ଆପଣଙ୍କର ସତର୍କତା ହିଁ ଆପଣଙ୍କୁ କରୋନାଠାରୁ ରକ୍ଷା କରିବ ବୋଲି ମନ୍ କି ବାତ୍ରେ ନରେନ୍ଦ୍ର ମୋଦି କହିଛନ୍ତି।
मेरे प्यारे देशवासियों, संकट चाहे जितना भी बड़ा हो, भारत के संस्कार निस्वार्थ भाव से सेवा की प्रेरणा देते हैं। भारत ने जिस तरह मुश्किल समय में दुनिया की मदद की, उसने आज शांति और विकास में भारत की भूमिका को और मजबूत किया है। दुनिया ने इस दौरान भारत की विश्व बंधुत्व की भावना को भी महसूस किया है और इसके साथ ही दुनिया ने अपनी संप्रभुता और सीमाओं की रक्षा करने के लिए भारत की ताकत और भारत के कमिटमेंट को भी देखा है। लद्दाख में भारत की भूमि पर आंख उठाकर देखने वालों को करारा जवाब मिला है।